ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ମାମଲା ଆସି ପହଞ୍ଚିଛି, ଖାସ କରି କାନାଡ଼ାକୁ ନେଇ। ଏଥିରେ ଟ୍ୱିଟର ବା ବର୍ତ୍ତମାନ X.comର ନିର୍ମାତା ଏଲନ ମସ୍କ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଘେରିଥିବା ଜଣାପଡ଼ିଛି। ଏବେ ଏଲନ ମସ୍କ ଜଷ୍ଟିନ୍ ଟ୍ରୁଡୋଙ୍କୁ କେଉଁ ବାଟରେ ଘେରିଲେ ଏବଂ ଏହା ଭାରତ ପାଇଁ କେମିତି ସମର୍ଥନ ହେଲା, ଏ ସମ୍ବନ୍ଧରେ ଏକ ବିଶେଷ ପ୍ରସଙ୍ଗ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଯଦି ଆମେ କାନାଡ଼ା ଭାରତର ପ୍ରଥମରୁ ଦେଖିବା, ତାହେଲେ ଜଷ୍ଟିନ୍ ଟ୍ରୁଡୋଙ୍କର ବୟାନ ଅନୁଯାୟୀ କାନାଡ଼ାର ଜଣେ ଶିଖ ଲିଡର, ଯିଏକି ଜଣେ କାନାଡ଼ିଆନ ବୋଲି କୁହାଯାଉ, କାନାଡ଼ା ନାଗରିକ ବୋଲି କୁହାଯାଉ, ଯାହାକୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟାରେ ଭାରତୀୟ ଏଜେନ୍ସିର ହାତ ରହିଛି। ଏଥିପୂର୍ବରୁ ବହୁବାର ଭାରତ କାନାଡ଼ା ପ୍ରଶାସନକୁ ଭାରତରେ ଯାହାକୁ ଆତଙ୍କବାଦୀ ଘୋଷଣା କରାଯାଇଛି, ସେମାନେ କାନାଡ଼ା ଯାଇ ସେଠାକାର ନାଗରିକ ପାଲଟିଥିବା ଲୋକମାନଙ୍କ ସନ୍ଦର୍ଭରେ ବ୍ୟାପକ ମାତ୍ରାରେ କାନାଡ଼ା ପ୍ରଶାସନକୁ ସୂଚନା ଦେଇଛନ୍ତି ଏବଂ ସେଠାକାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସବୁବେଳେ ଏହାକୁ ଅଭିବ୍ୟକ୍ତି ବା ବ୍ୟକ୍ତିଗତ ମତାମତ, ବ୍ୟକ୍ତିଗତ ଅଭିବ୍ୟକ୍ତି, ଏଥିରେ କାହାର କିଛି କରିବାର ନାହିଁ, କାରଣ ଏଭଳି ସମ୍ବିଧାନ କାନାଡ଼ାରେ ରହିଛି, ତେଣୁ ନିଜର ଅଭିବ୍ୟକ୍ତିକୁ ବ୍ୟକ୍ତ କଲା ଭଳି ଅଧିକାର ସମସ୍ତଙ୍କର ରହିଛି। ଏଇ ବାହାନା ଦେଇ ସିଧାସଳଖ ଏମାନଙ୍କୁ ଭାରତ ବିରୋଧୀ କାର୍ଯ୍ୟକଳାପ, ଭାରତ ବିରୋଧୀ ବୟାନ ଦେବା ପାଇଁ ମୋଟାମୋଟି ଏକ ପ୍ରକାରର ଛୁଟ ଦେଇଛନ୍ତି। ଏବେ ଯେତେବେଳେ ମାମଲା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ସେତେବେଳେ କାନାଡ଼ା ସରକାରଙ୍କ ତରଫରୁ ଆଉ ଏକ ଆଇନ ହେବାକୁ ଯାଉଛି, ଯେଉଁ ଆଇନ କାନାଡ଼ା ଭିତରେ ଚାଲିଥିବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବା ଅନଲାଇନ୍ ଖବର ଉପରେ ଏବେ ସରକାର ଏହାକୁ ବିଧିବଦ୍ଧ ଭାବରେ ଛାନଭିନ କରିବେ ବୋଲି କୁହାଯାଉଛି। ଅର୍ଥାତ୍ ଯଦି କାନାଡ଼ା ଭିତରେ କୌଣସି ଲୋକ କୌଣସି ଖବର ସରକାରଙ୍କ ବିରୁଦ୍ଧରେ କୁହେ, ଜଷ୍ଟିନ୍ ଟ୍ରୁଡୋଙ୍କ ବିରୁଦ୍ଧରେ କୁହେ, ତାହେଲେ ଏହାକୁ ଅନଲାଇନ୍ ପ୍ଲାଟଫର୍ମରୁ ବାଦ ଦିଆଯିବ। ଏବେ ଜଷ୍ଟିନ୍ ଟ୍ରୁଡୋ ନିଜେ ଅନ୍ୟମାନଙ୍କୁ ବୁଝେଇବା କଥା ଯେ ଯଦି କୌଣସି ଏକ ଲୋକ ସରକାରଙ୍କ ବିରୁଦ୍ଧରେ କହିଲା, ତାହେଲେ ନିଜର ଅଭିବ୍ୟକ୍ତିର ଚିନ୍ତାଧାରାକୁ ସେ ବ୍ୟକ୍ତ କଲା। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହେଉ, ଅନଲାଇନ୍ ମାଧ୍ୟମରେ ହେଉ, ଯେକୌଣସି ବାଟରେ ନିଜ ଚିନ୍ତା କରୁଥିବା, ନିଜେ ଭାବୁଥିବା କଥାକୁ ବ୍ୟକ୍ତ କଲା। କିନ୍ତୁ ଏହାକୁ କାନାଡ଼ାରେ କାନାଡ଼ା ସରକାର ଛାଣିବେ, କିନ୍ତୁ ଯେଉଁମାନେ ଭାରତ ବିରୋଧୀ ବୟାନ ଦେବେ, ତାହାକୁ ଅଭିବ୍ୟକ୍ତିର ଅଧିକାର କହି ତାଙ୍କୁ ପୁରାପୁରି ଛୁଟ ଦେବେ। ଏଭଳି ଦୋମୁହାଁ ନୀତି ଏବେ କାନାଡ଼ାକୁ ଯେଉଁଭଳି ଭାବରେ ଏକ ବିଶ୍ଳେଷଣ ପ୍ରସଙ୍ଗ କରି ଟାଣି ଆଣିଛି, ଏଥିରେ ଅତ୍ୟନ୍ତ ତୀବ୍ର ଆକ୍ରମଣ କରିଛନ୍ତି ଅତୀତର ଟ୍ୱିଟର ବା ଏବର X.comର ମାଲିକ ଏଲନ ମସ୍କ। ଏଲନ ମସ୍କ ସିଧାସଳଖ ଭାରତ ସମର୍ଥନରେ କିଛି କହିନାହାନ୍ତି, କିନ୍ତୁ ଜଷ୍ଟିନ୍ ଟ୍ରୁଡୋଙ୍କ ସମ୍ପର୍କରେ କହିଛନ୍ତି କି କାନାଡ଼ାର ପ୍ରଧାନମନ୍ତ୍ରୀ ଦୁଇ ପ୍ରକାରର କଥା କହୁଛନ୍ତି ଏବଂ ଅଭିବ୍ୟକ୍ତିର ଅଧିକାରକୁ ଖତମ କରିବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ଏଭଳି ଏକ ପ୍ରସଙ୍ଗ ଯାହା ସିଧାସଳଖ ଏବେ ସାମ୍ନାକୁ ଆସିଥିବା ବେଳେ କାନାଡ଼ାକୁ ନେଇ ଆଉ ଏକ ବଡ଼ ପ୍ରସଙ୍ଗ ମଧ୍ୟ ଏହା ସହ ଯୋଡ଼ି ହୋଇଯାଇଛି। ଏନ୍ଡିଟିଭିର ଏକ ଖବର ମୁତାବକ, ମଣିପୁରର ଜଣେ କୁକି ସମ୍ପ୍ରଦାୟର ନେତା ବା ନାମଟା ବୋଲି କୁହାଯାଉ, ନର୍ଥ ଆମେରିକା ମଣିପୁର ଟ୍ରାଇବାଲ ଆସୋସିଏସନର ଜଣେ ନେତା, ଯିଏକି ସରି ନାମକ ଏକ ସ୍ଥାନ ଯାହାକି କାନାଡ଼ାରେ ରହିଛି, ଏଠାରେ ଏକ ଗୁରୁଦ୍ୱାର ଭିତରେ ଏକ ଭାଷଣ ଦେବା ଆରମ୍ଭ କରିଥିଲେ। ତାଙ୍କ ଭାଷଣର କଥା ହେଲା କି ମଣିପୁର ଯେଉଁଭଳି ଭାବରେ ଏବେ ଅବ୍ୟବସ୍ଥା ଭିତରେ ଗତି କରୁଛି, ଏଥିରେ ମାଇନରିଟିଜ୍ ବା ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ମିଳୁନାହିଁ ବା ସରକାର ସେଭଳି ଦେଉନାହାନ୍ତି ଏବଂ ଏଥିପାଇଁ ଖାଲିସ୍ତାନୀମାନେ ସହଯୋଗ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯେଉଁ ଗୁରୁଦ୍ୱାରରେ ଯେଉଁ କୁକି ନେତା, ଯାହାଙ୍କ ନାଁ ହେଲା ଲେନ୍ ଗୁଣ୍ଟେ, ଏହି ବ୍ୟକ୍ତି ଯେଉଁଭଳି ଭାବରେ ଭାଷଣ ଦେଉଛନ୍ତି ଏବଂ ଖଲିସ୍ତାନ ସମର୍ଥକଙ୍କ ସମର୍ଥନ ଚାହୁଁଛନ୍ତି, ମୋଟାମୋଟି ଭାବରେ ଏବେ ମଣିପୁରର ପ୍ରସଙ୍ଗ ମଧ୍ୟ କାନାଡ଼ାରେ ଯୋଡ଼ି ହୋଇଯାଇଛି ଏବଂ ଏହାକୁ ମଧ୍ୟ ସରକାର ବ୍ୟକ୍ତିଗତ ଅଭିବ୍ୟକ୍ତିର ଅଧିକାର ବୋଲି କହିଥିବା ଜଣାପଡ଼ିଛି। ଏବଂ ଦ୍ୱିତୀୟ କଥା ହେଲା, ଏହି ଗୁରୁଦ୍ୱାର ଯେଉଁଠି ଏହି କୁକି ନେତା ଜଣକ ଭାଷଣ ଦେଉଛନ୍ତି, ଏହି ଗୁରୁଦ୍ୱାରର ମୁଖ୍ୟ ହିଁ ଥିଲା ହରଦୀପ ସିଂ ନିଜ୍ଜର, ଯାହାକୁ ଅଜଣା ଆତତାୟୀମାନେ ମାରିଦେଇଛନ୍ତି ବା ହତ୍ୟା କରିଛନ୍ତି। ଏବେ ମଣିପୁରର ପ୍ରସଙ୍ଗ ଖଲିସ୍ତାନ ସହ ଯୋଡ଼ି ହୋଇଯିବା ମଧ୍ୟ ଆଉ ଏକ ବିରାଟ ପ୍ରସଙ୍ଗ ହୋଇ ଏହା ଭିତରକୁ ଆସିଯାଇଛି। ମଣିପୁରର ଘଟଣା ହେଲା, ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ, ତଥାପି ସଂକ୍ଷେପରେ ଯଦି କହିବା, ଏଥିରେ ତିନି ପ୍ରକାର ଟ୍ରାଇବ୍ସ ବା ଜନଜାତି ବୋଲି କୁହାଯାଉ ବାସ କରନ୍ତି: ମେତେଇ, କୁକି ଏବଂ ନାଗା। ନାଗା ଏବଂ କୁକିମାନେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ବେଳେ ସମତଳ ଅଞ୍ଚଳରେ ମେତେଇ ରହନ୍ତି। ଏବଂ ମୈତିଙ୍କୁ ଯେବେଠୁ ସରକାର ଟ୍ରାଇବ୍ସର ଆଖ୍ୟା ଦେଲେ, ଜନଜାତିର ଆଖ୍ୟା ଦେଲେ, ତାହେଲେ ମୋଟାମୋଟି ତିନିଟି ଜନଜାତି ସମ୍ପ୍ରଦାୟ ମଣିପୁରରେ ବାସ କରନ୍ତି। ଏବେ କିଛି ଦିନ ପରେ ଯେତେବେଳେ ଇଣ୍ଟରନେଟ୍ ଖୋଲିଥିଲା, ସେତେବେଳେ ମୈତେଇର ଦୁଇ ଜଣ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଲା ଏବଂ ସେମାନଙ୍କ ହତ୍ୟା କିଏ କରିଛି, ଏ ନେଇ ମଧ୍ୟ ଏକ ବଡ଼ ଧରଣର ହିଂସାକାଣ୍ଡ ଦେଖିବାକୁ ମିଳିଥିଲା।
ସୂଚନା ମୁତାବକ, ଭାରତ ସୁରକ୍ଷା ଏଜେନ୍ସି ଏବଂ ଯେଉଁମାନେ ଏହାକୁ ଯାଞ୍ଚ କରୁଥିଲେ, ସେମାନେ ପ୍ରାୟ ଏଥିରେ ସମ୍ପୃକ୍ତ ଲୋକମାନଙ୍କୁ ଗିରଫ କରିଥିବାର ଖବର ସାମ୍ନାକୁ ଆସିଛି। ତେବେ ସେ ପ୍ରସଙ୍ଗ ସେଠି ନୁହଁ। ପ୍ରସଙ୍ଗ ହେଲା କି କୁକି ନେତାମାନଙ୍କର ଖଲିସ୍ତାନୀମାନଙ୍କ ସହ ସମ୍ପର୍କ ରହିଛି କି? କାରଣ ଗୁରୁଦ୍ୱାରରେ ଖଲିସ୍ତାନ ସମର୍ଥନ ପାଇ ଏଭଳି ଏକ ଭାରତ ବିରୋଧୀ ବୟାନ ଜଣେ କୁକି ନେତା ଦେବା ମଧ୍ୟ ଏକ ଚକିତ କଲା ଭଳି ଖବର ଏବଂ ଏହା ଉପରେ ମଧ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତେଣୁ ମୋଟାମୋଟି ଭାରତ ବିରୁଦ୍ଧରେ ଯେଉଁମାନେ କହିବାକୁ ସେଠାରେ ସୁଯୋଗ ପାଉଛନ୍ତି ଏବଂ ବୟାନ ଦେଉଛନ୍ତି, ସେମାନେ ହେଲେ ଅଭିବ୍ୟକ୍ତି ଅଧିକାରର ପାତ୍ର, ଯାହାକୁ ସରକାର ତରଫରୁ ଛୁଟ ମିଳୁଛି। କିନ୍ତୁ କାନାଡ଼ାର ନିଜସ୍ୱ ସରକାରଙ୍କ ବିରୁଦ୍ଧରେ ଯେ କେହି କାନାଡ଼ାରେ କହିବାକୁ ଯଦି ଚେଷ୍ଟା କରିବ, ତାହେଲେ ସରକାର ଏମିତି ଏକ ବିଲ୍ ଆଣୁଛନ୍ତି ଯିଏ ଏମାନଙ୍କୁ ତଦନ୍ତ କରିବ, ଦରକାର ପଡ଼ିଲେ ଏହିସବୁ ଖବରକୁ ଛାଣିବା ଆରମ୍ଭ କରିବ ବା ଏଥିରେ ରୋକ ଲଗାଇବ। ତ ମୋଟାମୋଟି କିଛି ଦିନ ଆଗରୁ ଏଲନ ମସ୍କ ମଧ୍ୟ କହିଥିଲେ କି ସେ ଏମିତି ଏକ ପ୍ଲାଟଫର୍ମ, ଯାହାକି ଅତୀତର ଟ୍ୱିଟର, ଏବର X.comକୁ ସେ ଆଣିଛନ୍ତି ବା କିଣିଛନ୍ତି, ଯେଉଁଥିରେ ଅଭିବ୍ୟକ୍ତି ଅଧିକାର ପ୍ରକୃତରେ ଦେଖିବାକୁ ମିଳୁଛି, ଯିଏ ଯାହା ଚାହିଁଲା ଏଠାରେ ଲେଖିପାରିବ। ଏବେ ବର୍ତ୍ତମାନ ଅଭିବ୍ୟକ୍ତିର ଅଧିକାରର ସବୁଠାରୁ ବଡ଼ ଓକିଲ କିଏ, ଜଷ୍ଟିନ ଟ୍ରୁଡୋ ନା ଏଲନ ମସ୍କ? କାରଣ ଏଲନ ମସ୍କ ହିଁ ଏବେ ଜଷ୍ଟିନ ଟ୍ରୁଡୋଙ୍କୁ ଦୁଇ ପ୍ରକାର କଥାରେ ଘେରିଛନ୍ତି। ଗୋଟେ କଥା ହେଲା, ଯେଉଁମାନେ ଭାରତ ବିରୋଧୀ ବୟାନ ଦେଉଛନ୍ତି ତାଙ୍କୁ ଅଭିବ୍ୟକ୍ତି ଅଧିକାରର ସମ୍ବିଧାନରେ ଥିବା କଥା ଉଲ୍ଲେଖ କରି ଛୁଟ ଦିଆଯାଉଛି। ଯେଉଁମାନେ ସେଠାରେ କାନାଡ଼ା ପ୍ରଶାସନ, କାନାଡ଼ା ସରକାର, ପ୍ରଧାନମନ୍ତ୍ରୀ ବିରୋଧରେ କହୁଛନ୍ତି, ନୀତି ନିୟମ ବିରୋଧରେ କହୁଛନ୍ତି, ତାଙ୍କର ଖବରକୁ ଛଣାଯିବ ବା ବନ୍ଦ କରିଦିଆଯିବ, ଏଭଳି ଏକ ବିଲ୍ ଅଣାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ହିଁ ଏଲନ ମସ୍କ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି କି ଦୁଇ ପ୍ରକାର ମୁହଁରେ ଜଷ୍ଟିନ ଟ୍ରୁଡୋ କଥାବାର୍ତ୍ତା କରୁଛନ୍ତି। ଏବେ ତ ପରିସ୍ଥିତି ଏମିତି, ପ୍ରଥମେ ତ ଭାରତ ଘେରିବା ଆରମ୍ଭ କଲା, ଦ୍ୱିତୀୟରେ ଇହୁଦୀମାନେ ଘେରିବା ଆରମ୍ଭ କରିଛନ୍ତି, ଏବେ ଏଲନ ମସ୍କ ମଧ୍ୟ ଜଷ୍ଟିନ ଟ୍ରୁଡୋକୁ ଘେରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଜଷ୍ଟିନ ଟ୍ରୁଡୋଙ୍କ ରାଜନୈତିକ ପଦକ୍ଷେପ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।